ଗତ ପ୍ରଳୟଙ୍କାରୀ ବନ୍ୟାରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ତାଣ୍ଡବ ରଚିଥିଲା ପ୍ରଳୟଙ୍କାରୀ ବନ୍ୟା। ଏହି ବନ୍ୟାରେ ବିଭିନ୍ନ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଥିଲା। ସେଥିମଧ୍ୟରୁ ବାଲିବିଲ୍ ପଞ୍ଚାୟତ ମଧ୍ୟ ଅନ୍ୟତମ। ସେହି ପଞ୍ଚାୟତର ଲୋକମାନେ ପାଣି ଘେରରେ ରହି ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ସେହି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସାମଲ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରି ଫେରିଯାଇଥିଲେ। ସରକାରଙ୍କ ନିର୍ଦ୍ଦେଶରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ପଲିଥିନ୍ ବଣ୍ଟନ କରାଯାଇଥିଲା। ହେଲେ ଏହି ପଲିଥିନ୍ ବଣ୍ଟନ କଲାବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଗଣ୍ଡଗୋଳକୁ ଆଖି ଆଗରେ ରଖି ବରୀ ତହସିଲଦାର ପଲିଥିନ୍ ବଣ୍ଟନକୁ ବନ୍ଦ ରଖିଥିଲେ। ହେଲେ ଲୋକମାନେ ବାରମ୍ବାର ପଲିଥିନ୍ ପାଇଁ ତହସିଲ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିଥିଲେ। ଏକଥା ଜଣାପଡ଼ିବା ପରେ ବାଲିବିଲ୍ ସରପଞ୍ଚ ମହୋଦୟ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ପଲିଥିନ୍ ବଣ୍ଟନ କରିବା ପାଇଁ ଜିଲ୍ଲାପାଳ ମହୋଦୟ କହିବା ପରେ ଆଜି ବରୀ ତହସିଲ କାର୍ଯ୍ୟାଳୟରେ ଲୋକମାନେ ଲାଇନରେ ଠିଆ ହୋଇ ପଲିଥିନ୍ ନେବା ସାଙ୍ଗକୁ ସରପଞ୍ଚ ସନ୍ତୋଷ କୁମାର ସାମଲଙ୍କୁ ଧନ୍ୟବାଦ ଦେବାର ଦେଖିବାକୁ ମିଳିଥିଲା।
କହିଲେ?
ରବୀନ୍ଦ୍ର ମଲ୍ଲିକ।
ଘର?
ଖେମେଶ୍ୱର।
କେଉଁ ପଞ୍ଚାୟତ?
ବାଲିବିଲି ପଞ୍ଚାୟତ।
ଯେଉଁ ପାଲ ଆଜି ନେଲେ, କ'ଣ କହିବେ?
ପାଲ ଏଇଠି ଦୀର୍ଘ ବନ୍ୟା ହେଲା ଦିନ ଆମେ ପାଲ ପାଇପାରୁନଥିଲୁ। ଆମର ସରପଞ୍ଚ ସନ୍ତରା ସାମଲ, ତାଙ୍କ ପାଇଁ ଆମେ ଆଜି ପାଲ ପାଇଲୁ।
ସନ୍ତୋଷ କୁମାର ସାମଲ, ସରପଞ୍ଚ, ବାଲିବିଲି।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ପାଲ ଦିଆହେଉଛି, ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସୁନନ୍ଦା ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ମୁଁ ସବୁଠାରୁ ମାନେ ମୋର ଯେତେ ପ୍ରକାର ସହଯୋଗ କରି ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ସେ ମୋତେ ବହୁତ ସହଯୋଗ କରିଛନ୍ତି। ବହୁତ ସହଯୋଗ କରିକି ମାନେ ତହସିଲଦାରଙ୍କୁ ମୁଁ ରିପୋର୍ଟ କରିଛନ୍ତି। ରିପୋର୍ଟ କଲା ପରେ ବନ୍ୟା ବିପନ୍ନ ଲୋକ ଆମର ଆଜି 400 କେତେ ପାଲ ଜିଲ୍ଲାପାଳ ପାଇଁ ହିଁ ପାଇଛନ୍ତି ଲୋକ।
ଆଉ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ମିଳିନି ବୋଲି, ଆପଣ କ'ଣ କହିବେ?
ଯେଉଁମାନଙ୍କର ତହସିଲ ରିପୋର୍ଟ କରିଛି, ଇନକ୍ୱାରି ହେଇଛି, ସେମାନେ ପାଇଛନ୍ତି। ବହୁତ ଲୋକ ବି ଘର ଭଙ୍ଗା ପାଇ ସେମାନଙ୍କର ଲିଷ୍ଟରେ ନାହିଁ। ସେମାନଙ୍କୁ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଉଛି, ସେମାନେ ବି ପାଇବେ।
ଅନିତା ମଲ୍ଲିକ।
ଘର?
ଘର ଖେମେଶ୍ୱର।
କେଉଁ ପଞ୍ଚାୟତ?
ବାରେଲି ପଞ୍ଚାୟତ।
ଏ ଯେଉଁ ପାଲ ପାଇଲେ ଆଜି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ସେଥିପାଇଁ ସରପଞ୍ଚ ସନ୍ତୋଷ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ନାଁଟା ବିରଞ୍ଚି ମଲ୍ଲିକ।
ଘର?
ଘର ଗୋଡ଼ାପୁର।
କେଉଁ ପଞ୍ଚାୟତ?
ବାଲିବିଲି ପଞ୍ଚାୟତ।
ଯେଉଁ ଆଜି ଯେଉଁ ପାଲ ନେଉଛ, କ'ଣ କହିବ?
ପାଲ ନେଲୁ, ବହୁତ ଦିନ ବନ୍ୟା ଗଲା ପରେ ପାଲ ଏବେ ମିଳିଲା ଆଉ।
ସରପଞ୍ଚ ପାଇଁ ମିଳିଲା।
ସରପଞ୍ଚ ପାଇଁ ମିଳିଲା, ସେ ନାଗି ପାତିକି ଅଣେଇଲେ ଆଉ।
ଆଉ ସେ ନାଁଟା କ'ଣ କହିଲେ?
ସୁନା ବେହେରା।
ଘର?
ବାଲିବିଲି।
କ'ଣ ଯେଉଁ
ପାଲଟି ପାଇଲା ଦିନ ବହୁତ ଧନ୍ୟବାଦ ଦେଉଛି
ଧନ୍ୟବାଦ।
ସାଙ୍ଗ।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।